ଆଫଗାନିସ୍ତାନରେ ପାକିସ୍ତାନ ବଡ଼ ଏୟାର ଷ୍ଟ୍ରାଇକ୍, ଦୋହଲିଲା କାବୁଲ ହସ୍ପିଟାଲ। 400 ଲୋକଙ୍କର ମୃତ୍ୟୁ, 250 ଆହତ। କେବଳ ସେନା ଏବଂ ଆତଙ୍କୀ କ୍ୟାମ୍ପକୁ ଆକ୍ରମଣ କରିଥିବା ଇସଲାମାବାଦର ଦାବି। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅସ୍ଥିରତା। ଭାରତୀୟ ରିଫାଇନାରିଜ ପାଇଁ ମହଙ୍ଗା ହେଉଛି ଅଶୋଧିତ ତୈଳ ଆମଦାନୀ। ସେପଟେ ଆଜି ଭାରତ ପହଞ୍ଚିବ ଆଉ ଏକ ଏଲପିଜି ଜାହାଜ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା, 12କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଦୁଇ ରୋଗୀ। ନ୍ୟାୟିକ ତଦନ୍ତ ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି। 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ସରକାର। ଜିତିଲେ ଦିଲ୍ଲୀପ ରାୟ, ହାରିଲେ ଦତ୍ତେଶ୍ୱର। ତିନିଟି ରାଜ୍ୟସଭା ସିଟ୍ ହାତେଇବା ପରେ ବିଜେପି ନେତାଙ୍କର ସେଲିବ୍ରେସନ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କଠାରୁ ଗ୍ରହଣ କଲେ ବିଜୟୀ ସାର୍ଟିଫିକେଟ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟରେ ସିରିଜ୍ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ବସ୍କୁ ପଛରୁ ପିଟିଲା ଟ୍ରକ୍। ଜଣେ ଯୁବକଙ୍କର ମୃତ୍ୟୁ, 4 ବସ୍ ଯାତ୍ରୀ ଗୁରୁତର। କନକ ନ୍ୟୁଜ୍ର ମହାପ୍ରଭାବ। ଗଞ୍ଜାମ ହରିପୁର ବେଳାଭୂମିରେ କଇଁଚ ମଡ଼କ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। 3 ବନ କର୍ମଚାରୀଙ୍କୁ ସୋକଜ ନୋଟିସ୍। ସେପଟେ ଗହୀରମଥାରେ ଅଲିଭ ରିଡଲେ କଇଁଚଙ୍କର ଅଣ୍ଡାଦାନ ଆରମ୍ଭ। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସଙ୍କଟ, ମିଳୁନି କମର୍ସିଆଲ ଗ୍ୟାସ୍। ହୋଟେଲ ବନ୍ଦ କରିବା ପାଇଁ ବସିଲେଣି ବ୍ୟବସାୟୀ। ସେପଟେ ବଢୁଛି ସିଲିଣ୍ଡର କଳାବଜାରୀ। କାଠ ଚୁଲିରେ ରନ୍ଧାଯାଉଛି ଖାଦ୍ୟ। ଆସ୍ଥା ଏବଂ ବିଶ୍ୱାସର ବୁଡ଼। ବାରୁଣୀ ସ୍ନାନ ଅବସରରେ ବୈତରଣୀର ଦଶାଶ୍ୱମେଧ ଘାଟରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ବୁଡ଼ ପକାଇ ପିତୃପୁରୁଷଙ୍କୁ ପିଣ୍ଡଦାନ।